ହଁ, ଅଡ଼ିଓ ଓକେ।
ଟେକ୍ କର, ଭିଜୁଆଲ ଗଲା, ଟେକ୍ କର।
ଆଉଛି ତ?
ମତେ ଲଗା, ଫୋନ ଲଗାଅ।
ଏ ଦେଖିଦେଲେ ଅନ୍ଟା।
ଇଞ୍ଜେଷ୍ଟ କୁହ, ଇଞ୍ଜେଷ୍ଟ କୁହ।
ଅନ୍ ହେଇଛି ତ?
ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ତିନି ରଥର ଅଖ ଚକ ଡେରା ନୀତି ସମ୍ପନ୍ନ ହୋଇଛି। ପରମ୍ପରା ଅନୁଯାୟୀ ଭଉଁରୀ ଦିନ ସକାଳ ଧୂପ ହେବା ପରେ ପୂଜା ପଣ୍ଡାମାନେ ଶ୍ରୀଜୀଉମାନଙ୍କ ଆଜ୍ଞାମାଳ ଧରି ରଥଖଳାକୁ ଯାଇଥାନ୍ତି। ସେଠାରେ ଶ୍ରୀ ଅଙ୍ଗଲାଗି ଏହି ଆଜ୍ଞାମାଳଗୁଡ଼ିକୁ ମହାରଣା ସେବକମାନେ ପାଇବା ପରେ ନିର୍ମାଣାଧୀନ ତିନି ରଥର ତିନୋଟି ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ କରିଥାନ୍ତି। ଅନ୍ୟପଟେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ମଦନମୋହନ, ବଳରାମ, କୃଷ୍ଣ, ଶ୍ରୀଦେବୀ ଓ ଭୂଦେବୀଙ୍କ ସମେତ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର ଏବଂ ଶ୍ରୀ କପାଳମୋଚନଙ୍କୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରାଯାଏ। ଭଉଁରୀ ଦିନ କେବଳ ଦିନଚାପ କରାଯାଏ, ରାତ୍ରି ଚାପ କରାଯାଏ ନାହିଁ। ଦିନଚାପରେ ନରେନ୍ଦ୍ର ପୋଖରୀର ଦୀପଦାଣ୍ଡି ଚାରିପଟେ 21 ଘେରା ବୁଲାଯାଇଥାଏ। ଠାକୁରମାନେ ନରେନ୍ଦ୍ର ପୋଖରୀରେ 21 ଘେରା ଚାପ ଖେଳିବା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଭଉଁରୀ ଯାତ୍ରା ପରଦିନ ଶ୍ରୀଜୀଉମାନଙ୍କର ହଳଦୀ ପାଣି ନୀତି ଅନୁଷ୍ଠିତ ହୋଇଥାଏ। ଏଥିରେ ଆଜ୍ଞାମାଳ ପାଇବା ପରେ ବିମାନ ବିଜେ କରି ଠାକୁରମାନେ ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିବା ପରେ କେବଳ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ଚାପ ଡଙ୍ଗାକୁ ବିଜେ କରି ହଳଦୀ ପାଣି ପିଚକାରୀ ଖେଳିଥାନ୍ତି।
ଚକ। ତାପରେ ଆମେ ପାଣିଆ ସେବକ ଆସି ପାଣି ପକାଇଲେ ଏବଂ ଜୋକିଆ କମାର ସେବକମାନେ ବାଡ଼େଇଲେ। ଆମେ ସମସ୍ତେ ପ୍ରଶାସନିକ ଅଧିକାରୀ ଏବଂ ସେବକମାନେ ସମସ୍ତେ ଅପେକ୍ଷା କରିଥିଲୁ ମହାପ୍ରଭୁଙ୍କ ଆଜ୍ଞାମାଳକୁ। ଆଜ୍ଞାମାଳ ଆମର ଖଳାରେ ବିଜେଇ ସାରିବା ପରେ ଆମେ ପ୍ରଥମେ ମହାପ୍ରଭୁ ବଡ଼ଠାକୁରଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ତାପରେ ନନ୍ଦିଘୋଷର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ହରିବୋଲ ପକାଇଲୁ। ଆମ ମନରେ ବହୁତ ଖୁସିର ମାହୋଲ ଆଜି। ଜୟ ଜଗନ୍ନାଥ।
ଦିଅ, ଲଗଉନ ଲଗ ଭାଇନା। ତ ଆଜି କ'ଣ ଥିଲା ତିଥି ଏବଂ କ'ଣ ଆଜି କାର୍ଯ୍ୟକ୍ରମ ହେଲା ମହାପ୍ରଭୁ?
ଆଜି ଆପଣମାନେ ଦେଖୁଛନ୍ତି, ଆଜି ହେଉଛି ପବିତ୍ର ଭଉଁରୀ। ଏ ଭଉଁରୀ ଦିନ ଯୋଡ଼େ ଲେଖେ ଚକ ଡେରା ଆପଣ ସମସ୍ତେ ଜାଣିଛନ୍ତି, ଦୁନିଆ ସାରା ଜାଣନ୍ତି। ତେଣୁ ସେ ଚକ ଡେରା ପାଇଁ ଆମେ ଚକ ଆଗୁଆ ସାରିଥିଲୁ, ଅଖ ମଧ୍ୟ ସାରିକି ଥୋଇଛୁ। ବର୍ତ୍ତମାନ ଚକ ଅଖ ସରିଗଲା, ଚକ ଅଖ ଲାଗି ହେଇଗଲା ଆମର। ଆଜି ବର୍ତ୍ତମାନ ମେଘ ଯେଉଁ ପ୍ରକାର ସକାଳୁ ହେଲା, 5ଟାରୁ ହେଇଗଲା ମେଘ। ମୁଁ ଭାବୁଥିଲି ଆଜି ବହୁତ ଅସୁବିଧା ହେବ, ଆଉ ଲୋକ ଥରି କରିକିରି ବର୍ଷାରେ ଓଦା ହେଇକି ଭିଜିକିରି କାମ କରିବେ। ମହାପ୍ରଭୁ ଏମିତି ଶୁଖିଲା ପାଗ କରିଦେଲେ, ଯାହାଫଳରେ କି ଶାନ୍ତି ଶୃଙ୍ଖଳାରେ ଆଜି ସମ୍ପୂର୍ଣ୍ଣ ହେଇଛି କାମ।
ତ ଆଉ କ'ଣ ଆଗାମୀ କାମ କ'ଣ ରହିଲା? ଆଉ
ଆଗାମୀ ଯେଉଁ କାମ ସବୁ ଅଛି, ସେ କାମ ସବୁ ଚାଲିଛି, ବର୍ତ୍ତମାନ ଏମିତି ଚାଲିଥିବ।
କ'ଣ କ'ଣ ଏପରି ରହିଲା ଆଉ କାମ?
ୟା ପରେ ରହିଲା ଆମର ଚକପଥ ମେନ୍। ଚକପଥ ସରିଗଲା ପରେ ଆମର ସବୁ ଅନ୍ୟାନ୍ୟ କାମ ଅଛି, ମଠା କାଠ, ଚାରି ନାକା ଆଉ 14 ନାକା, ଏମିତି କେତେ ଗୁଡ଼ିଏ କାମ ଅଛି। ଏଗୁଡ଼ା ସବୁ ଧୀରେ ଧୀରେ ଚାଲିବ ଆଉ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଆଜି କ'ଣ ତିଥି ଥିଲା, କେମିତି କ'ଣ ସବୁ ହେଲା ଆଜି?
ଆଜି ପରମ୍ପରା ଯେଉଁ କାର୍ଯ୍ୟଟା ରହେ, ଯେ କି ଚକ ଅଖ ଅନୁକୂଳ କରାଯାଏ, ଆଜି ଚକ ଅଖ ଅନୁକୂଳ କରାଗଲା।
ଭଉଁରୀ
ଆଜି ଭଉଁରୀରେ ଆଜ୍ଞାମାଳ ଆସିଲା। ଆଜ୍ଞାମାଳ ଆସିକିରି ଆଜି ରଥ ଜାଣିଥ ଠିଆ ହେଲା। ଆଜି ଯିଏ ଦେଖିବ ରଥ ଠିଆ ହେଇଗଲା। ତାପରେ ରଥର ଯାହା ଯାହା ବାକି ଅଛି ତା ଆସ୍ତେ ଆସ୍ତେ କାମ ଆରମ୍ଭ ହେବ। ତାପରେ ରଥ ଚାଲିବ।
ଆପଣ ହେଲେ ବୋଲେ ବର୍ତ୍ତମାନ କ'ଣ କେମିତି କାମ ପାଇଁ ଦ୍ରୁତ ଗତିରେ ଆହୁରି ଆଗେଇବ ନା କ'ଣ?
ନାଇଁ, ରଥ ଯେଉଁ ଠିଆ ହେଇଗଲାଣି, ତାହେଲେ କାମ ବି ଅତି ଶୀଘ୍ର ଚାଲିବ। ଆଉ ଲୋକଙ୍କର ମନୋଭାବ ବି କେମିତି ଜଲ୍ଦି ସେମିତି ରଥ ହେବ, ତାହା ବି ମନୋଭାବ ଆସିଯିବ।
ସେବାୟତ ଆମେ ବହୁତ ଉତ୍ସାହିତ ଅଛନ୍ତି ଯେହେତୁ ରଥ ଠିଆ ହେଇଗଲା ଆଜି, ଖୁସି ସମସ୍ତଙ୍କ
ନାଇଁ, ଏଇଟା ତ ପ୍ରତିବର୍ଷ ହେଉଛି। ଏ ରଥ ଠିଆ ହେଲା ମଧ୍ୟରେ ଆମକୁ ଗୋଟେ ଉତ୍ସାହ ଲାଗୁଛି ଯେ କି ଆମେ ଜାଣିଲୁ ଯେ ରଥ ଠିଆ ହେଇଗଲା।
ନା କ'ଣ ଆଶା ରଖୁଛନ୍ତି ମହାପ୍ରଭୁ, କ'ଣ ଏଥର ଭକ୍ତ ଗଣରେ ହବ ରଥଯାତ୍ରା ନା କ'ଣ ହବ?
ସେ କଥା ମୁଁ କହିପାରୁନି।
କ'ଣ ଆଶା ରଖୁଛନ୍ତି ଆପଣ
ଆଶା ରଖୁଛି ଯେ ଏ ବର୍ଷ ହେବାର ଆଶା ଅଛି।
ମହାପ୍ରଭୁ? କ'ଣ ପ୍ରାର୍ଥନା କରୁଛନ୍ତି?
ମୁଁ ଏତିକି ପ୍ରାର୍ଥନା କରୁଛି, ଏ ପ୍ରଭୁ, 2 ବର୍ଷ ଆଗ ଲୋକ କରୋନାରେ ଦେଖିପାରିନାହାନ୍ତି। ଏଇ ବର୍ଷ ଯେଉଁ ଲୋକ ଦେଖିବାକୁ ଇଚ୍ଛା କରୁଛନ୍ତି, ତମର ଯଦି ଇଚ୍ଛା ହେବ, ତମର ଯଦି ଦୟା ହେବ, ତାହେଲେ ଭକ୍ତମାନେ ଦେଖିବେ। ନହେଲେ ତମର ଯଦି ଦୟା ନ ହେବ, ତାହେଲେ କ'ଣ ହେଇଯିବ?
ରଥଯାତ୍ରା ଭକ୍ତଙ୍କ ଗହଣରେ ହବ?
ସେଟା ଆଶା ହେଉଛି, ସେଟା ପ୍ରଭୁ ହାତରେ କାମ, ମୋ ହାତରେ କାମ ନୁହେଁ। ମୁଁ ପଦେ କହିଦେବି ନା ଆଜ୍ଞା ଆଉ।
ଗୋଟେ ଅଖ ସହିତ ସଂଯୋଗ କରାଯାଇ ଠିଆ କରାଗଲା। ଆଗାମୀ କାର୍ଯ୍ୟକ୍ରମ ଯାହା ରହିବ, ପ୍ରଭୁଙ୍କର ସବୁତକ ଚକ ସମ୍ପନ୍ନ ହେବ, ଦଣ୍ଡା ସମ୍ପନ୍ନ ହେବ, ଏଭଳି ରଥ କାର୍ଯ୍ୟ ଚାଲୁ ରହିବ। କିନ୍ତୁ ଆମେ
ଯେ ଚଳିତ ବର୍ଷ ଗୋଟେ ସ୍ୱତନ୍ତ୍ରତା ରହିଛି ଦୀର୍ଘ 2 ବର୍ଷ ପରେ।
ହଁ, ସ୍ୱତନ୍ତ୍ରତା କ'ଣ, ଆମେ ଦୀର୍ଘ 2 ବର୍ଷ ଧରି ଯେମିତି ପ୍ରଭୁଙ୍କ କୋଭିଡ଼ କଟକଣା ମଧ୍ୟରେ କାମ କରୁଛୁ, ଚଳିତ ବର୍ଷ ମଧ୍ୟ ସେ କଟକଣା ଆଉ ନାହିଁ। କିନ୍ତୁ ଆମକୁ ଯେମିତି ସକାଳୁ ସନ୍ଧ୍ୟା ରାତି ପର୍ଯ୍ୟନ୍ତ କାମ କରିବାକୁ ପଡ଼ୁଛି, ପ୍ରଶାସନ ତରଫରୁ ନିର୍ଦ୍ଦେଶ ଅନୁସାରେ ଆମେ ସେଇଭଳି ଭାବରେ କାମ କରୁଛୁ ଏବଂ ଆଶା କରୁଛୁ ପ୍ରଭୁଙ୍କର ରଥ ଖୁବ୍ ଶୀଘ୍ର ନିର୍ମାଣ ସରିବ।
ଭକ୍ତ ଗହଣରେ ଏଥର କେମିତି ଦେଖୁଛନ୍ତି, ଆଶା ରଖୁଛନ୍ତି ଆପଣ?
ଭକ୍ତଙ୍କ ଗହଣରେ ଏଥର ପ୍ରଭୁଙ୍କ ରଥଯାତ୍ରା ହେବ, କାହିଁକିନା ଚନ୍ଦନ ଯାତ୍ରା ଯାହା ହେଲା, ପ୍ରଭୁ ସେଇଆ କୃପା କରିଥାନ୍ତୁ, ଆଉ କୋଭିଡ଼ ନ ଆସୁ ଏବଂ ଭକ୍ତଙ୍କ ଗହଣରେ
କେବଳ କ'ଣ ପ୍ରାର୍ଥନା କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଚାହୁଁଛୁ ଭକ୍ତଙ୍କ ଗହଣରେ ଏଥର ରଥଯାତ୍ରା ହେଉ, ସମୟ ସେ ଠିକ୍ ଏଇଭଳି ଭାବରେ ରହୁ, କିଛି ଆଉ ପରିବର୍ତ୍ତନ ନ ହେଉ, କୋଭିଡ଼ ନ ଆସୁ, ଭକ୍ତମାନେ ସୁରୁଖୁରୁରେ ପ୍ରଭୁଙ୍କ ରଥଯାତ୍ରା ଦେଖନ୍ତୁ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।